ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ସହ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ତରଫରୁ। ବହୁତ ଭଲ ଅପରଚ୍ୟୁନିଟି ରହିଛି। ଯେଉଁମାନେ ଫ୍ୟାସନ୍ ଡିଜାଇନିଂ କୋର୍ସ କରିଛନ୍ତି, ବ୍ୟୁଟି ୱେଲନେସ୍ ରେ ନିଜର କ୍ୟାରିୟର ବନେଇବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ଅଛି। ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି for hiring part time guest faculty। ଏଇଟା ଆପଣଙ୍କର ପୋଷ୍ଟଟି ପିଓରଲି ପାର୍ଟ ଟାଇମ୍ ରହୁଛି ଆଉ ଟେମ୍ପୋରାରୀ ବେସିସ୍ରେ ରହୁଛି ଫର୍ ୱାନ୍ ଇୟର୍। ଗୋଟେ ବର୍ଷ ପାଇଁ ଆପଣଙ୍କର ପାର୍ଟ ଟାଇମ୍ ରହୁଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଇକି ଆଟେଣ୍ଡ କରିବେ କେବେ? ଡେଟ୍ଟି ଆପଣଙ୍କର ରହୁଛି 2/12/2022 ଆଉ ଟାଇମିଂ ରହୁଛି 10ଟା। ତ ଏଇଟା ହେଲା ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍। ଚାଲନ୍ତୁ ଦେଖିନେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ତ ପ୍ରଥମେ ଆପଣଙ୍କର ନମ୍ବର 1ରେ ରହିଛି ଦେଖନ୍ତୁ, ବ୍ୟୁଟି ୱେଲନେସ୍ ଆଣ୍ଡ ସ୍ପା, ଯାହା ପାଇଁ ଆପଣଙ୍କର 10ଟି ପୋଷ୍ଟ ରହିଛି। ପୋଜିସନ୍ ରହୁଛି ଆପଣଙ୍କର ଟ୍ରେନର। ନେକ୍ସଟ ଆପଣଙ୍କର ନମ୍ବର 2ରେ ରହୁଛି ହେୟାର ଫ୍ୟାସନ୍ ଆଣ୍ଡ ଡିଜାଇନ୍, ଯାହା ପାଇଁ ଆପଣଙ୍କର ସେମ୍ 10ଟି ପୋଷ୍ଟ ରହୁଛି, ପୋଜିସନ୍ ମଧ୍ୟ ସେମ୍ ଟ୍ରେନର। ତ ଦୁଇଟି ଆପଣଙ୍କର କୋର୍ସ ବାହାରିଛି, ବ୍ୟୁଟି ୱେଲନେସ୍ ଆଣ୍ଡ ସ୍ପା ପାଇଁ 10ଟି post, hair fashion and design ପାଇଁ 10ଟି ପୋଷ୍ଟ, ଆପଣଙ୍କର ପୋଜିସନ୍ ରହିବ ଟ୍ରେନର। ନେକ୍ସଟ ଚାଲନ୍ତୁ ଦେଖିନେବା ଇଲିଜିବିଲିଟି, ଏକ୍ସପିରିଏନ୍ସ ଆଣ୍ଡ ରେମୁନେରେସନ୍। ତ ଫର୍ଷ୍ଟ ଆପଣଙ୍କର ରହିଲା eligibility, 2 years certificate course in beauty and or hair from a recognized university। ଆପଣଙ୍କର 2 ଇୟର୍ସ ଆପଣଙ୍କର ଯେଉଁ ବ୍ୟୁଟି କୋର୍ସ ଅଛି ତା ଉପରେ କରିଥିବେ। ନେକ୍ସଟ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, minimum 3 years of experience of relevant work experience। ଆପଣଙ୍କର 3 ଇୟର୍ସର ଏକ୍ସପିରିଏନ୍ସ ଥିବ। ନେକ୍ସଟ ଆପଣଙ୍କର ରେମୁନେରେସନ୍ ରହୁଛି 35,000 ପର ମନ୍ଥ। ବହୁତ ବଢ଼ିଆ ରେମୁନେରେସନ୍ ଆପଣଙ୍କର ରହୁଛି, 35,000 ପର ମନ୍ଥ। ତ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ ଯେଉଁମାନେ ଏଇଥିରେ ଆପଣ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି। ନେକ୍ସଟ ଚାଲନ୍ତୁ ଦେଖିନେବା ଆପଣ ଇଣ୍ଟରଭ୍ୟୁକୁ କ'ଣ କ'ଣ ନେଇକି ଯିବେ। ଫର୍ଷ୍ଟ ଆପଣଙ୍କର ରହିବ, candidates meeting the above mentioned eligibility and experience should come prepared on 2 December। ଆପଣ ପ୍ରିପେୟାର ହେଇକି ଆସିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। କ'ଣ କ'ଣ ଆଣିବେ? ଦୁଇଟି ସେଟ୍ ଆପଣ ଆଣିବେ। ପ୍ରଥମ ସେଟ୍ ଆପଣଙ୍କର କ'ଣ ରହିବ? ଅରିଜିନାଲ, ଆଉ ଗୋଟିଏ ସେଟ୍ ଆପଣଙ୍କର ରହିବ ଫଟୋକପି। ଯାହା ଯାହା ଆପଣଙ୍କର କ୍ୱାଲିଫିକେସନ ଥିବ ଆଉ ମାର୍କସିଟ୍ ଥିବ, ତାର ଦୁଇଟି ସେଟ୍ ଆଣିବେ। ଗୋଟିଏ ଅରିଜିନାଲ ସେଟ୍ ଆଉ ଗୋଟେ ଆପଣଙ୍କର ଜେରକ୍ସ ଆଣିବେ। କ'ଣ କ'ଣ ଆଣିବେ ସେ ଡକୁମେଣ୍ଟ ଦେଖନ୍ତୁ ଦେଇ ଦିଆହେଇଛି। Up to date biodata or CV, class X or HSC certificate and mark sheet, relevant qualification certificate and mark sheets, relevant experience certificate, four passport size color photographs, any government ID, ଯୋଉଟାକି ଆପଣଙ୍କର either PAN card, Aadhaar card or driving licence। ଏ ତିନିଟି ଆପଣଙ୍କର ଆଇଡି ପ୍ରୁଫ୍ ଭିତରୁ ଯେକୌଣସି ଆପଣ ଗୋଟେ ନେଲେ ଚଳିବ। ତ ଏଇଗୁଡ଼ିକ ଡକୁମେଣ୍ଟ ଦିଆଯାଇଛି, ଆପଣ ଡିଟେଲ୍ସ ଭଲ ଭାବରେ ଦେଖି ନିଅନ୍ତୁ। ଏଇ ଡକୁମେଣ୍ଟ ଗୁଡ଼ିକ ଆପଣ ଦୁଇ ସେଟ୍ ନେଇକି ଯିବେ, ଗୋଟିଏ ଅରିଜିନାଲ ଆଉ ଗୋଟେ ଆପଣଙ୍କର ଫଟୋକପି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ଗୋଟେ ଅଦର ସର୍ଭିସ କଣ୍ଡିସନ୍ସ ଆପଣଙ୍କର ଏଠି ଦିଆଯାଇଛି, ଯୋଉଟାକି ନମ୍ବର 1ରେ ରହୁଛି the engagement will be purely temporary nature। ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଏନଗେଜମେଣ୍ଟ ରହିବ। ନେକ୍ସଟ ରହୁଛି the working hour for the trainer will be 9:30 AM to 5:30 PM। 9:30ରୁ 5:30 ପର୍ଯ୍ୟନ୍ତ ଆପଣଙ୍କର ୱାର୍କିଂ ଆୱାର ରହିବ। The trainer has to take both lab and practical classes। ଯେଉଁମାନେ ଟ୍ରେନର ପୋଷ୍ଟରେ ଆପଏଣ୍ଟ ହେବେ, ସେମାନେ ବୋଥ୍ ପ୍ରାକ୍ଟିକାଲ ଆଉ ଲ୍ୟାବ୍ କ୍ଲାସ୍, ଆପଣଙ୍କର ପ୍ରାକ୍ଟିକାଲ ଆଉ ଲ୍ୟାବ୍ କ୍ଲାସ୍ ମଧ୍ୟ ନେବେ। ତ ଏଇଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ। ତ ଡେସ୍କ୍ରିପସନ ବକ୍ସରେ ମୁଁ ଏହାର ଲିଙ୍କ ଡ୍ରପ୍ କରିଦେଉଛି, ଆପଣ ଡାଉନଲୋଡ୍ କରିନିଅନ୍ତୁ, ଭଲ ଭାବରେ ଚେକ୍ କରିନିଅନ୍ତୁ, ତାପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଇକି ଆଟେଣ୍ଡ କରନ୍ତୁ। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ବା ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯେକୌଣସି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚିଯିବ। ଧନ୍ୟବାଦ।